ଦେଖନ୍ତୁ, ଲୋକମାନଙ୍କର ଭଲ ପାଇବା କେତେ ଦୂର ଅଛି ସେଇଟା ଆପଣମାନେ ଗଣମାଧ୍ୟମ ଜାଣିପାରୁଥିବେ। ମୁଁ ତ ମୋର ନିହାତି ଭାବରେ ବେଷ୍ଟ ଦବା ପାଇଁ ଟ୍ରାଏ କରିବି ଅଭିନୟ ମାଧ୍ୟମରେ ଏବଂ ମୁଁ ଗର୍ବରେ କହିବା କଥା ନୁହେଁ, ଯିଏ ପ୍ରକୃତ ଦର୍ଶକ, ଯିଏ ପ୍ରକୃତ କଳା ପ୍ରେମୀ, ଯିଏ ନାଟକ ପ୍ରେମୀ, ନାଟକ ଦେଖିଲା ପରେ ଜାଣିବ ଯେ ନାଇଁ, ରାଣୀ ପଣ୍ଡା ଅନୁଷ୍ଠାନର ନାଟକ ଗୁଡ଼ିକ କେମିତି ହେଇଛି। ଦେଖନ୍ତୁ, ଆମର ଶୀତ ପାଇଁ ବହୁତ ଗୁଡାଏ ଲୋକ ଚହଲିଗଲେ, ଏପଟ ସେପଟ ହେଇଗଲେ, ପ୍ରବଳ ଶୀତ। ମେଳାଟା ଏବେ ବଢୁଛି, ଧୀରେ ଧୀରେ ବଢୁଛି, ଲୋକମାନେ ଆସୁଛନ୍ତି। ସବୁ ଜାଗା ଜାଗା ଅଲଗା, ମେନ୍ ଜାଗା ହଉଛି ଖଣ୍ଡଗିରି, ସେଇଠି ହଉଛି ରଣଭୂଇଁ। ସେଇଠି କାହାର କଣ କ୍ୱାଲିଟି, କାହାର କଣ କ୍ୟାଲିବର, କାହାର କଣ ଟ୍ୟାଲେଣ୍ଟ, ସେଇଠି ହିଁ ଅଲ୍ ଓଭର ଓଡ଼ିଶା ଦର୍ଶକ ଦେଖିବେ। ତେଣୁ ମୁଁ ଅପେକ୍ଷା କରିଛି ସେଇଦିନ। ପିୟୁଷକୁ ଲୋକ ଆପ୍ରିସିଏଟ କରୁଛନ୍ତି, ସେଥିପାଇଁ ଟିକେଟ ସରୁଥିବ। ରାଣୀ ପଣ୍ଡାର ବି ସେମିତି ହେଇଛି, ହଉଛି ମଧ୍ୟ ବହୁତ ଜାଗାରେ। ନିହାତି ଭାବରେ କ୍ରେଜ ରହିଛି ବୋଲି ଲୋକମାନେ ତାକୁ ଦେଖିବା ପାଇଁ ଆସୁଛନ୍ତି। କଣ୍ଟ୍ରୋଭର୍ସି ଯୋଉ କରୁଛନ୍ତି ଏମାନେ, ଗୋଟେ ପବ୍ଲିସିଟି ପାଇଁ କଣ୍ଟ୍ରୋଭର୍ସି କରୁଛନ୍ତି। ସେ ଦେଖିଲେ କଣ୍ଟ୍ରୋଭର୍ସି ନ କଲେ ଆମର ପବ୍ଲିକ ସପୋର୍ଟ ମିଳିବ ନାହିଁ। ଆଉ ଓଡ଼ିଶାରେ କଣ୍ଟ୍ରୋଭର୍ସି ଯାହାର, ସିଏ ହିଁ ପବ୍ଲିସିଟିରେ ରହେ। ନିହାତି ଭାବରେ ଯୋଉ ମାଲିକ ହୁଅନ୍ତୁ, ତାଙ୍କ ମ୍ୟାନେଜମେଣ୍ଟ ହୁଅନ୍ତୁ, କଳାକାର ହୁଅନ୍ତୁ, ସେମାନେ ଜାଣି ଶୁଣି କଣ୍ଟ୍ରୋଭର୍ସି କ୍ରିଏଟ କରୁଛନ୍ତି ଯେ ଲୋକମାନେ ଜାଣନ୍ତୁ, ଦେଖନ୍ତୁ, ଆସନ୍ତୁ। ଏକ୍ଜାକ୍ଟଲି ତ କହିପାରିବାନି ଯେ ସିଏ କରୁଥିଲା ବୋଲି, କିନ୍ତୁ ଏଇଟା ଏକ ପ୍ରକାର କଣ୍ଟ୍ରୋଭର୍ସି ବୋଲି ଆମେ କହିପାରିବା। ତାପରେ ସିଏ ଯୋଉ ପ୍ରକାର ତାର ଆଟିଟ୍ୟୁଡ, ତା କଥାବାର୍ତ୍ତା, ତାର ଯୋଉ ଢଙ୍ଗ ରଙ୍ଗରେ ସେ ରହୁଛି, ସେ ପୁରା ଅତି ଚତୁର କାମ କରୁଛି, ଅତି ଚତୁର କାମ, ପୁରା ସାଇଲେଣ୍ଟଲି ସେ ଭାଇବ୍ରେଟ କାମ କରୁଛି। ଲୋକ ତାକୁ ଯେତେ ଶୋଧିଲେ ବି ଦାନ୍ତ କିଲେଇକି ଆଜ୍ଞା ଆଜ୍ଞା କହୁଛି। ମୁଁ ଯାହାଟା ତାର ମାନେ ଫିଲ୍ କରୁଛି, ଯାହାଟା ମୁଁ ତ ଯାହା କହେ ରୋକଠୋକ କହେ, କାହାର ପଛପଟେ କହିବା ଲୋକଟା ମୁଁ ନୁହେଁ। ଲୋକମାନଙ୍କ ଠାରୁ ସିମ୍ପାଥି, ଭଲ ପାଇବା ପାଇବାର ଏଇଟା ହଉଛି ଗୋଟେ ଭଲ ମାଧ୍ୟମ। ମାନେ ସାଇଲେଣ୍ଟ ହେଇକି ରହିବା, ଆଜ୍ଞା ଆଜ୍ଞା କହି ହସିବା। ହାତୀର, ମୁଁ କହିଥିଲି ଆଗରୁ ବି ଗୋଟେ ବାଇଟରେ କହିଛି, ହାତୀର ଦୁଇଟା ଦାନ୍ତ, ଦେଖେଇବା ଦାନ୍ତ ଗୋଟେ, ଖାଇବା ଦାନ୍ତ ଗୋଟେ। ଇଏ ହଉଛି ଆମର ବର୍ତ୍ତମାନ ପିୟୁଷ ସେଇ ଟ୍ରିକ୍ ଟାକୁ ବର୍ତ୍ତମାନ ନେଇଯାଇଛି ଯେ ଅତି ସୁନ୍ଦର ଭାବରେ ଆଜ୍ଞା ଆଜ୍ଞା କହିବ ସମସ୍ତଙ୍କୁ, ପୁରା ସାପ ମରିବନି, ବାଡି ଭାଙ୍ଗିବନି, ସୁନ୍ଦର ଭାବରେ କଥା କହିକିରି ମ୍ୟାନେଜ କରି ଚାଲିବ, ଲୋକଙ୍କର ଭଲ ପାଇବା ସବୁ ସାଉଣ୍ଡିବା ପାଇଁ, ନିଜର କ୍ରେଜ ବଞ୍ଚେଇକି ରଖିବା ପାଇଁ। ଲୋକ ତାକୁ ଖରାପ ନ କୁହନ୍ତୁ, ଲୋକ କୁହନ୍ତୁ ନାଇଁ, ଆ ଠାରୁ ଭଲ ପିଲା ଏ ସଂସାରରେ କେହି ଜନ୍ମ ହେଇନାହାନ୍ତି। ତେଣୁ ସିଏ ତାର ପ୍ରତିଭା ସିଏ ତାର ଦେଖଉଛି ଆଉ ତା ବ୍ୟକ୍ତିଗତ ଜୀବନ ଭିତରେ ଆଉ।